ଏ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବାଲିଯାତ୍ରା ବନ୍ଦ ରହିଥିଲା। ଏଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। 2 ବର୍ଷ ଧରି କୋଭିଡ ପାଇଁ ବାଲିଯାତ୍ରା ବନ୍ଦ ଥିବାରୁ ବ୍ୟବସାୟୀଙ୍କ ବେପାର ପ୍ରଭାବିତ ହେବା ସହ ବହୁ ଆର୍ଥିକ କ୍ଷତିର ସେମାନେ ସମ୍ମୁଖୀନ ହୋଇଥିଲେ। ଏ ବର୍ଷ ବାଲିଯାତ୍ରା ପୁଣି ବ୍ୟବସାୟୀଙ୍କ ପାଇଁ ଏକ ସୁଯୋଗ ଆଣିବ ବୋଲି କହିଛନ୍ତି ଜିଲ୍ଲାପାଳ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାଲିଯାତ୍ରା ଆରମ୍ଭ ହୋଇ 7ରୁ 8 ଦିନ ଧରି ଚାଲିଥାଏ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ସହିତ କହିବା ପାଇଁ ଯାଉଛି ଯେ କୋଭିଡ ଯୁଦ୍ଧର ପରିସମାପ୍ତି ପରେ ଏଥର ପ୍ରଥମ ଥର ପାଇଁ ଆମେ କଟକରେ ବାଲିଯାତ୍ରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଷ୍ଟେଟ୍ ଲେଭେଲ ଫଙ୍କସନର ମାନ୍ୟତା ଦେଇଛନ୍ତି, ତାକୁ ଆମେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଯାଉଛେ।
କମିଶନରେଟ୍ ପୋଲିସର ବହୁତ ଅଭିଜ୍ଞତା ଅଛି ବଡ଼ ବଡ଼ ଇଭେଣ୍ଟ ଏବଂ ଅର୍ଗାନାଇଜ୍ କରିବାରେ ଏବଂ ପୋଲିସ ଆରେଞ୍ଜମେଣ୍ଟ କରିବାରେ। ଆମେ ବାଲିଯାତ୍ରା ହେଉ କିମ୍ବା ଯେକୌଣସି ବି ପର୍ବପର୍ବାଣୀ ହେଉ, କଟକରେ ଯେହେତୁ ବହୁତ ପର୍ବପର୍ବାଣୀ ପାଳନ କରାଯାଏ, ଆମେ ସଦାସର୍ବଦା ପ୍ରିପେୟାର୍ଡ଼ ଅଛୁ ଏବଂ ଅତି ସୁରୁଖୁରୁ ଭାବରେ କଟକ ସହରର ଲୋକଙ୍କ ସହିତ ଆମେ ମିଳିମିଶିକି ତାହା କରିପାରିବୁ ବୋଲି ଆମେ ଆଶା କରୁଛୁ।